ଦିନକ ପରେ ଆରମ୍ଭ ହେବ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ ଧନୁଯାତ୍ରା ମହୋତ୍ସବ ସମିତି ଦିନ ରାତି ଏକ କରି ପ୍ରସ୍ତୁତିରେ ଲାଗିଛି। ସଜେଇ ହେଉଛି ମଥୁରା ଏବଂ ଗୋପପୁର। 11 ଦିନ ଧରି ପୌରାଣିକ କଥାବସ୍ତୁକୁ ନେଇ ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ କଳାକାରଙ୍କ ନିଖୁଣ ଅଭିନୟ ଦେଖିବାକୁ ମିଳିବ।
ଅମ୍ବାପାଲି ହେବ ଗୋପପୁର, ବେନି ଭାଇଙ୍କ ବାଲ୍ୟଲୀଳାରେ ଉଠିବ ପଡ଼ିବ। ଘରର କାନ୍ଥରେ କୃଷ୍ଣଙ୍କ ବାଲ୍ୟଲୀଳାର ଚିତ୍ର ସବୁ ଅଙ୍କା କାମ ଶେଷ ପର୍ଯ୍ୟାୟରେ। ଯାତ୍ରା ଆରମ୍ଭରୁ ଗୋପପୁରବାସୀ ଆମିଷ ବର୍ଜନ କରିଛନ୍ତି। କୃଷ୍ଣ ପ୍ରେମରେ ପିଲାଠୁ ବୟସ୍କ ବିଭୋର ହୋଇଉଠନ୍ତି ସମସ୍ତେ।
10 ଦିନ ଯେନ୍ ଯାତ୍ରା ହେବା, ଯାତ୍ରା ଲାଗି ଆମେ ବହୁତ ମାନେ ଚିତ୍ର ବି ସବୁଆଡ଼େ କଟା ହଉଛେ, କୃଷ୍ଣ ଭଗବାନର ସବୁ ଚିତ୍ରମାନେ। ଆଉ ଆମର ଯାତ୍ରାରେ ଆମେ 10 ଦିନ ତକ୍ ମାଛ ମାଂସ ଆଇଁଷ ଆମେ ନାଇଁ କରୁ। ଆଉ କୃଷ୍ଣ ଭଗବାନଙ୍କୁ ସତେ ଆମେ ତମେ କୃଷ୍ଣ ଭଗବାନ ଆମ ଗୋପପୁରକେ ଆସୁଛନ୍ ବାଗିଲ୍ ଆମକୁ ଲାଗ୍ସି।
ପ୍ରସ୍ତୁତି ଉପରେ ଆମେ ବହୁତ ଏଥର ଜୋରସୋର ଦେଇଛୁ। ସବୁଆଡ଼େ ଚିତ୍ରମାନେ କଟା ହେଉଛି, ସମସ୍ତେ ଘର ଲିପାପୋଛା କରୁଛନ୍, ଯେନ୍ଟା କରିବା କଥା ସାଫ ସୁତର ହେଉଛି ବି, ସବୁଆଡ଼େ ସଫାସୁତୁରା କରୁଛନ୍। ଯାର ଯାର ଦାୟିତ୍ୱ ମାନେ ଯେନ୍ ଯେନ୍ ନେଇଛନ୍ ପିଲାମାନେ, ସମସ୍ତେ ଯାଇକି ନିଜ ନିଜ ଦାୟିତ୍ୱ ଭଲ ଭାବେ ଏଥର ତୁଲାବାର୍ ଲାଗି ସମସ୍ତଙ୍କର ଗୋଟେ ପ୍ରୟାସ ଚାଲିଛି।
ବରଗଡ଼ ସାଜିବ ମଥୁରା ନଗରୀ। ପ୍ରବଳ ପ୍ରତାପୀ ମହାରାଜ କଂସଙ୍କ ରାଜୁତି ଚାଲିବ। ହାଟପଦାଠାରେ ରାଜଦରବାର ନିର୍ମାଣ କାମ ଚାଲିଛି। ସେହିପରି ନିଶାମଣି ହାଇସ୍କୁଲ ପଡ଼ିଆରେ ରଙ୍ଗମହଲ ପ୍ରସ୍ତୁତ ହେଉଛି। ସହରର ମୁଖ୍ୟ ରାସ୍ତା ଗାନ୍ଧୀଛକଠାରୁ ମହାରାଜଙ୍କ ରାଜଦରବାର ପର୍ଯ୍ୟନ୍ତ ରାସ୍ତା ସଜେଇ ହୋଇଛି ଆଲୋକମାଳାରେ।
ରାଜଦରବାର, ନନ୍ଦ ଦରବାର ଏବଂ ରଙ୍ଗମହଲର ମଞ୍ଚ ତିଆରି କାର୍ଯ୍ୟକ୍ରମ ମଧ୍ୟ ଅନ୍ତିମ ପର୍ଯ୍ୟାୟରେ ପ୍ରାୟ ପହଞ୍ଚି ଯାଇଛି। 31 ତାରିଖ ଯେତେବେଳେ ଉଦ୍ଘାଟନ ହେବ, ସେତେବେଳେ ସମଗ୍ର ଗୋପପୁର ଏବଂ ମଥୁରା ନଗରୀ ସୁସଜ୍ଜିତ ହୋଇସାରିଥିବ। ସମସ୍ତେ ରିହାର୍ସେଲରେ ପ୍ରସ୍ତୁତ ହୋଇସାରିଥିବେ। ଘୋଡ଼ା, ହାତୀ, ଓଟ ଏମାନେ ସମସ୍ତେ ଆସିଯାଇଥିବେ 30 ତାରିଖ ସୁଦ୍ଧା।
ଧନୁଯାତ୍ରା ଯେତେବେଳେ ଆରମ୍ଭ ହୋଇଥାଏ, ସେତେବେଳେ ଅମ୍ବାପାଲିର ପ୍ରତ୍ୟେକ ଗ୍ରାମବାସୀ ସେଇ 11 ଦିନ ପାଇଁ ସେମାନେ ଟୋଟାଲ ଆମିଷ ବର୍ଜନ କରିଥାନ୍ତି ଏବଂ ସମସ୍ତେ ନିରାମିଷାସୀ ଭାବେ କୃଷ୍ଣ ଭକ୍ତିରେ ତଲ୍ଲୀନ ହୋଇ ଧନୁଯାତ୍ରା ସହିତ ସେମାନେ ନିମଜ୍ଜିତ ହୋଇଯାଇଥାନ୍ତି।
ରାଜ୍ୟ ତଥା ରାଜ୍ୟ ବାହାରର 130ଟି ସାଂସ୍କୃତିକ ଦଳକୁ ନିମନ୍ତ୍ରଣ କରାଯାଇଛି। ଯାତ୍ରାକୁ ଉତ୍କଣ୍ଠାର ସହ ଚାହିଁ ବସିଛନ୍ତି ଦର୍ଶକ। ଏବେ କେବଳ ଅପେକ୍ଷା ଡିସେମ୍ବର 31କୁ। ବରଗଡ଼ରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।